ଯେମିତି ଗୁଟକା ହଉ ବା ଖଇନି ହଉ, ତାକୁ ଆମେ ୟୁଜୁଆଲି କ'ଣ କରେ, କଳରେ ଜାକି ଦେଉ, ନହେଲେ ତାକୁ ଆମେ ଜିଭ ତଳେ, ନହେଲେ ତଳ ଓଠ ତଳେ ଜାକି ଦେଉ, ଆମେ ସେ କରାଯାଏ।
ଆଜିକାଲି ଗୁଟକାର ପ୍ରଚଳନ ବହୁତ ବେଶୀ ହେଇଯାଇଛି। ତ ଗୁଟକା ଖାଇଲେ ଗୋଟେ ରୋଗଟା ହୁଏ, ତା ନାଁ ହେଉଛି ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍, ସର୍ଟ ଫର୍ମରେ OSMF ବି ଆମେ କହୁ। ନର୍ମାଲ କେତେ ପାଟି ଭିତରେ ଫିଙ୍ଗର ପଶିବା କଥା ସାର୍?
ଯଦି ତା ନିୟମ ହିସାବରେ କହୁଛି, ଗୋଟେ ମୂଲ୍ୟାମୂଲ୍ୟ ମୂଲ୍ୟରେ ନିଜ ଆଙ୍ଗୁଠି ତିନିଟା ଆଙ୍ଗୁଠି ଯଦି ପଶିଲା, ତାହେଲେ ଏଇଟା ଗୋଟେ ବହୁତ ହିଁ ଭଲ କଣ୍ଡିସନର ଅଛି।
ତିନିଟାରୁ ଚାରିଟା।
ତିନିଟାରୁ ଚାରିଟା, ତିନିଟା ଧରନ୍ତୁ ଗୋଟେ ଆଭରେଜ।
ଖାଇବା ଟେଷ୍ଟ OSMF ହେଲେ କ'ଣ କିଛି ଏଫେକ୍ଟ ପଡ଼େ କି ପଡ଼େ?
ଖାଇବାଟେ ଜିଭ ଉପରେ ଯେହେତୁ ବାରମ୍ବାର ଆପଣ କେମିକାଲ ତକ ରଖୁଛନ୍ତି, ସବୁବେଳେ ଘଣ୍ଟା ଘଣ୍ଟା ଧରି ରଖୁଛନ୍ତି, ସେ ସବୁ ନଷ୍ଟ ହେଇଯାଏ।
ତ ଏତେ ଯେ ହାର୍ମଫୁଲ ପ୍ରଡକ୍ଟସ୍ ଏଗୁଡ଼ା, ତ ଲୋକ ଏଗୁଡ଼ା ଖାଉଛନ୍ତି କ'ଣ ପାଇଁ?
ମେଣ୍ଟାଲ ଗୋଟେ ଏଫେକ୍ଟ ଯେଉଁ ମିଳୁଛି, ଗୋଟେ କିକ୍ ମିଳୁଛି ତାକୁ କୁହାଯାଏ। ଆଜିକାଲି ଯୁଗରେ ଆମକୁ କିକ୍ ଦରକାର ସବୁ ଜିନିଷରେ।
Hello friends, this is RJ Akriti and you are listening 90.4 SOA Radio. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ବିଶେଷ ଉପସ୍ଥାପନାକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆମ ଦାନ୍ତର ସ୍ୱାସ୍ଥ୍ୟକୁ ନେଇ, ଯାହାକୁ ଆମେ ବେଳେବେଳେ ଅତ୍ୟଧିକ ତମାଖୁ ସେବନ ଦ୍ୱାରା ନଷ୍ଟ କରିଦେଇଥାନ୍ତି। ଡକ୍ଟର ରଜତ ପାଣିଗ୍ରାହୀ ଏବଂ ଡକ୍ଟର ଅଭିଷେକ ରଞ୍ଜନ ପତି। ତେବେ ଚାଲନ୍ତୁ ଆମର ଦୁଇ ଅତିଥିଙ୍କୁ ସ୍ୱାଗତ କରିବା ଏବଂ ଏହି ଆଲୋଚନାଟିକୁ ଶୁଣିବା।
ନମସ୍କାର, ମୋ ନାଁ ହେଉଛି ଡକ୍ଟର ଅଭିଷେକ ରଞ୍ଜନ ପାତି ଆଉ ମୁଁ ହେଉଛି Professor in Department of Oral Medicine and Radiology, Institute of Dental Sciences, SUM Hospital, Bhubaneswar. ତ ବେସିକାଲି ଆମ ଡିପାର୍ଟମେଣ୍ଟରେ ଯେତେ ବି ତମ୍ବାକୁ ରିଲେଟେଡ୍ ସବୁ ଡିଜିଜେସ୍ ସେଇଟା ଟ୍ରିଟ୍ କରାହେଉଛି, ଯେମିତି ପାଟିରେ ଧଳା ସ୍ପଟ୍ ହେଇଯିବା, ପାଟି କ୍ୟାନ୍ସର ହେଇଯିବା। ତ ଆମ ସାଙ୍ଗରେ ଅଛନ୍ତି ଡକ୍ଟର ରଜତ ପାଣିଗ୍ରାହୀ।
ନମସ୍କାର, ମୁଁ ଡକ୍ଟର ରଜତ ପାଣିଗ୍ରାହୀ, ପ୍ରଫେସର ଅଛି ଓରାଲ ମେଡ଼ିସିନ ରେଡ଼ିଓଲୋଜି, IDS ଆଉ ସମ୍ ହସ୍ପିଟାଲରେ। ମୁଁ ସେଥିରେ ଆଜିକି 12 ବର୍ଷ ହେଲା କାର୍ଯ୍ୟରତ। ଆଜି ଆମେ ଡକ୍ଟର ଅଭିଷେକଙ୍କ ସହିତ କଥାବାର୍ତ୍ତା ହେବା ଟୋବାକୋ ବା ତମ୍ବାଖୁ ଆଉ ତା'ର ରୋଗ ଆଉ ତା ପ୍ରତିକାର ଭିତରେ।
ଇଏ ଆମର ଯେ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଯେତେ ବି ଆଖପାଖ ଷ୍ଟେଟ୍ସ ଗୁଡ଼ା ଅଛି, କେଉଁ ଟାଇପ୍ର ଟୋବାକୋ ପ୍ରଡକ୍ଟସ୍ ବେଶୀ ଆମର ବ୍ୟବହାର ହେଉଛି?
ଆମର ଏବେ ଦେଖନ୍ତୁ, ଆଗରୁ ଆମେ ଯଦି ଦେଖିଯିବା ଟିକେ ପଛରୁ କିଛି ବର୍ଷ ପୂର୍ବେ ଯଦି ଆମେ ଦେଖିବା, ତାହେଲେ ଆମର ସେଇଠି ଆଗରୁ ଧୂଆଁ ପତ୍ର ଖାଆନ୍ତି। ଟୋବାକୋ ଲିଫ୍ ତାକୁ କୁହାଯାଏ, ଲମ୍ବା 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 ଥାଏ, ସେ ଧୂଆଁ ପତ୍ର ଭଳିଆ ତାକୁ କୁହନ୍ତି, ତାକୁ ଖାଆନ୍ତି ସେମାନେ। କ'ଣ କରନ୍ତି, ପକେଟ୍ ରଖିଥାନ୍ତି, ଟିକେ ଟିକେ ଛିଣ୍ଡେଇ ଦେଇକି ପାଟିରେ ପୁରାନ୍ତି, ସେ ଚୁବାନ୍ତି ବା ଚୁ କରନ୍ତି। ସେଥିରେ ଟିକେ ଟିକେ ରାଗ ଲାଗେ, ଟିକେ ଟିକେ ଟେଷ୍ଟ ଆସେ ତା'ର। ଆଉ ଟୋବାକୋର ଯାହା ଆମର ମନ ପାଇଁ, ମନ ଭିତରେ ଯାହା ମାନେ ମାଇଣ୍ଡରେ ଯାହା ତା'ର ଏଫେକ୍ଟଟା ସେ କ୍ରିଏଟ୍ କରେ। ତାପରେ ଧୀରେ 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 ତାକୁ ଅପଭ୍ରଂଶିତ ହେଇକି ତା ଦେହରେ କିଛିଟା କେମିକାଲ ଆଡ଼୍ ହେବା ଆରମ୍ଭ ହେଲା। ସେ ତାକୁ ଗୁଣ୍ଡି କୁହନ୍ତି, ତାକୁ ଗୁଣ୍ଡି ମାନେ ପାନରେ ଯେଉଁ ଗୁଣ୍ଡି ପକାନ୍ତି ତାକୁ ଗୁଣ୍ଡି ଟାଇପ୍ର କୁହନ୍ତି। ତାପରେ ସେଇଠୁ ଆଉ ଗୋଟେ ପ୍ରକାର ହେଲା, ସେ ଗୁଣ୍ଡିକୁ ଗୁଡ଼ ସହିତ ମିଶେଇକି, ସେ ଧୂଆଁ ପତ୍ରକୁ ବା ଟବାକୋକୁ ଗୁଡ଼ ସହିତ ମିଶେଇକି ତାକୁ ମଞ୍ଜନ ଭଳିଆ ଗାଁରେ ସ୍ତ୍ରୀ ଲୋକମାନେ ସବୁ ବ୍ୟବହାର କରନ୍ତି, ତାକୁ ଗୁଡ଼ାଖୁ କୁହନ୍ତି। ଗୁଡ଼ ଆଉ ତମ୍ବାଖୁ ମିଶେଇକି ଗୁଡ଼ାଖୁ ତାକୁ କରିଦେଲେ, ତାକୁ ଗୁଡ଼ାଖୁ ଆସେ, ଭାରି ମଜା ଲାଗେ ତାଙ୍କୁ। ସନ୍ଧ୍ୟାବେଳେ ନହେଲେ ସକାଳେ ଯିବା ପୂର୍ବରୁ, ସକାଳେ ଉଠିଲା ପରେ, ଖାଇଲା ପରେ, ଏମିତି ସବୁ ଗୋଟେ ତାଙ୍କର ଡେଲି ରୁଟିନ୍ ଚାଲେ। ତାପରେ ସେଇଟା ସରିଲା ପରେ ତାପରେ ଆସିଲା ଆମର ଧୂମ୍ରପାନ ହିସାବରେ। ଧୂମ୍ରପାନ ହିସାବରେ ହଁ, ୟଙ୍ଗର ଜେନେରେସନ୍ ମାନେ ଏଇଟା ବେଶୀ କରୁଛନ୍ତି।
ୟଙ୍ଗର ଜେନେରେସନ୍ ମାନେ ବେଶୀ କରୁଛନ୍ତି।
ତ ଧୂମ୍ରପାନ ହିସାବରେ ଆସିଲେ ଆମର ଆଉ ଯଦି ଆଗରୁ ଯିବା, ଫିକା ୟୁଜ୍ ହୁଏ। ଫିକା ଗୋଟେ ଆମର ଶାଳପତ୍ରରେ ସେ ଟବାକୋକୁ ରଖି ଆଉ କିଛିଟା ଅଲଗା ତା'ର ହର୍ବାଲ୍ ପ୍ରଡ଼କ୍ଟସ୍ କିଛିଟା ରଖି ମିଶାଇ ତାକୁ ପିଅନ୍ତି ସେମାନେ। ତାକୁ ନିଆଁ ଲଗେଇକି ଧୂମ୍ରପାନ, ଯେମିତି ସିଗାରେଟ୍ ଭିଡ଼ନ୍ତି, ସେ ସିଗାରେଟ୍ ଭିଡ଼ିଲା ତାକୁ ଭିଡ଼ନ୍ତି ଏମିତି। ସେଇଠି ତ ଆମର ଆନ୍ଧ୍ରାରେ, ଓଡ଼ିଶାରେ, ୱେଷ୍ଟବେଙ୍ଗଲରେ ବହୁତ ଆଗରୁ ପ୍ରଚଳନ ଥିଲା, କିନ୍ତୁ ଏବେ ସେ ଫିକାର ପ୍ରଚଳନଟା ଧୀରେ ଧୀରେ ବନ୍ଦ ହେଇଗଲାଣି। ଏବେ ସିଗାରେଟ୍କୁ ପଳେଇ ଆସିଲାଣି। ସିଗାରେଟ୍ସ ଆଉ ତ ବିଭିନ୍ନ କମ୍ପାନୀର ସିଗାରେଟ୍ସ ଅଛି, ଆପଣ ଜାଣିଥିବେ ସବୁ। ସେସବୁ ବହୁତ କମନ୍, ଚା ଆଉ ସିଗାରେଟ୍, ସେ ତ ସବୁ ଚା ଦୋକାନ ଆଉ ସିଗାରେଟ୍ ଦୋକାନରେ ସମସ୍ତେ ପିଅନ୍ତି, ସେଇଟା ଗୋଟେ ଆରମ୍ଭ ହେଲାଣି। ତାପରେ ଆଉ ଗୋଟେ ଏବେ ପ୍ରକାର ଅଛି, ତମ୍ବାକୁ ପ୍ରଡ଼କ୍ଟସ୍ ଅଛି, ଗୋଟେ ଛୋଟ ଛୋଟ ଡବାରେ ଆସେ, ଗୁଟକା ବା ଛୋଟ ଛୋଟ ଡବାରେ ଆସେ, ଗୋଟେ ଏଡ଼ିକି ଏଡ଼ିକି ଛୋଟ ଛୋଟ ରାଉଣ୍ଡ ରାଉଣ୍ଡ ଡବାରେ ଆସେ। ତା ଦେହରେ ଗୋଟେ ପାନ ମସଲା ଭଳିଆ ଗୋଟେ ଥାଆନ୍ତି, ତାକୁ ମିଶେଇକି ଏବେ ଲୋକ ଖାଇବା ଆରମ୍ଭ କଲେଣି। ସେ ଗୋଟେ ନୂଆ ପ୍ରକାର ମୁଁ ଦେଖୁଛି। ଆଉ ଗୋଟେ ପ୍ରକାର ଅଛି, ସିଏ ତାକୁ ଆପଣ ଗୁଟକା କହିପାରନ୍ତି ବା ଖଇନି କହିପାରନ୍ତି। ଗୋଟେ ଖଇନି ଗୋଟେ ଜାତୀୟ ପକେଟ୍ ଭିତରେ ରଖନ୍ତି, ତାକୁ ଚିରି ଚିରିକି ଜିଭ ତଳେ ଜାକନ୍ତି ତାକୁ ସବୁ। ହେଲେ ବିଭିନ୍ନ ପ୍ରକାର ତା'ର ଚୋବେଇବାଠୁ ଆରମ୍ଭ କରିକି, ଲେପ ଲଗାଇବାଠୁ ଆରମ୍ଭ କରିକି ସ୍ମୋକିଂ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଫର୍ମ ହେଇଗଲାଣି ଧୀରେ ଧୀରେ।
ତ ଏଇଟା ବେସିକାଲି ସ୍ମୋକଲେସ୍ ଆଉ ସ୍ମୋକ୍ ଫର୍ମର ଟୋବାକୋ ବିଭିନ୍ନ ଆମର ମାର୍କେଟରେ ମିଳୁଛି ଆଉ ବିଭିନ୍ନ ପ୍ରକାର ରୋଗ ସଂକ୍ରମଣ ହେଉଛି। ଟୋବାକୋ ଯେତିକି ମଜା ଦେଉଛି, ସେତିକି ରୋଗ ବି ଦେଉଛି। ଆଉ କାଫି ଆମର ହସ୍ପିଟାଲରେ ଦେଖାଯାଉଛି କି ଏଭ୍ରିଡେ ଆମେ ନାହା କମ୍ କରିକି ପାଞ୍ଚଟା ଓରାଲ କ୍ୟାନ୍ସର କେସ୍ ଆମେ ତ ଦେଖୁଛୁ ହିଁ। ତ କେଉଁ ପ୍ରକାର ରୋଗ ଆପଣ ଡେସ୍କ୍ରାଇବ୍ କରିପାରିବେ?
ଟୋବାକୋ ଆଗେ ଆରମ୍ଭ କଲେ ବା ତମ୍ବାକୁ ଯଦି ଆମେ ଖାଇବା ଆରମ୍ଭ କରିବା, ତାହେଲେ ତା ଉପରେ ନିର୍ଭର କରୁଛି କେଉଁଠି ଆମେ କେଉଁ ପ୍ରକାର ଆମେ ଖାଉଛେ। ଯେମିତି ଗୁଟକା ହଉ ବା ଖଇନି ହଉ, ତାକୁ ଆମେ ୟୁଜୁଆଲି କ'ଣ କରେ, କଳରେ ଜାକି ଦେଉ, ନହେଲେ ତାକୁ ଆମେ ଜିଭ ତଳେ, ନହେଲେ ତଳ ଓଠ ତଳେ ଜାକି ଦେଉ, ଆମେ ସେ କରାଯାଏ।
ଆଜିକାଲି ଗୁଟକାର ପ୍ରଚଳନ ବହୁତ ବେଶୀ ହେଇଯାଇଛି। ତ ଗୁଟକା ଖାଇଲେ ଗୋଟେ ରୋଗଟା ହୁଏ, ତା ନାଁ ହେଉଛି ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍, ସର୍ଟ ଫର୍ମରେ OSMF ବି ଆମେ କହୁ। ତ OSMFରେ କ'ଣ ହେଉଛି, ଇନିସିଆଲ ଯେତେ ବି ସବୁ ଆମର ଟ୍ରକ୍ ଡ୍ରାଇଭର, ତାପରେ ଷ୍ଟୁଡେଣ୍ଟ, ସେମାନେ ଖାଇଲେ ପାଟିଟା ବହୁତ ଟାଇଟ୍ ହେଇଯାଏ। ପୁରା ପାଟିଟା ଯେ ରେଡ୍ ଅଂଶ ଆମର ଯେଉଁ ପିଙ୍କ ମ୍ୟୁକୋସା ଯେଉଁଟା ଆମେ କହୁ, ସେଇଟା ଆମର ପୁରା ହ୍ୱାଇଟିସ୍ ହେଇଯାଏ। ପ୍ଲସ୍ ପାଟିଟା ପ୍ରବଳ ପୋଡ଼ିବା ଆରମ୍ଭ ହେଇଯାଏ, କିଛି ବି ରାଗ ଏସବୁ ଖାଇବା ଇମ୍ପସିବଲ୍ ପାଖାପାଖି ହେଇଯାଏ, ଆଉ ଓରାଲ କ୍ୟାନ୍ସରର ବି ପ୍ରଗତିକୁ ଯାଏ।
ସେ କ'ଣ ହୁଏ ନା, OSMF ଖାଇଲେ, OSMF ଯାହା କୁହାଯାଏ, ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ଯେଉଁ କୁହାଯାଏ, ସେଟା ବାରମ୍ବାର ଗୋଟେ ଜାଗାରେ ଜାକିବା ଫଳରେ ସେ କେମିକାଲ୍ସ ଗୁଡ଼ାକ ଗାଲ ମାଂସ ଭିତରେ ଯେତେବେଳେ ଜରିଯାଏ, ଯେତେବେଳେ ଧୀରେ ଧୀରେ ଭିଡ଼େ ହୁଏ, ସେତେବେଳେ ସେ ଆମର ଯେତେ ଶିରା ପ୍ରଶିରା ଥାଏ, ରକ୍ତ ଶିରା ପ୍ରଶିରା, ଛୋଟ ଛୋଟ ରକ୍ତ ଶିରା ପ୍ରଶିରାକୁ ସବୁ ସେ ମସଲଟା ଟାଇଟ୍ ହେଇଗଲା ପରେ ତାକୁ କ'ଣ କରେ, ରକ୍ତ ଶିରା ପ୍ରଶିରା ଜକଡ଼ି ଦିଏ। ସେ ଜାକଡ଼ି ରଖିଦେଲା ପରେ ସେଇଠୁ ଆଉ କ'ଣ ହୁଏ, ଧୀରେ ଧୀରେ ଆମର ଯେଉଁ ବଡ଼ିର ହିଲିଂ କାପାସିଟି ଅଛି, ତାର ଯେଉଁ ନିଜର ଶକ୍ତି ଅଛି ନିଜକୁ ହିଲ୍ କରିବା, ସେଇଟା ଗାଲରେ ମାଂସରେ ସେ କମିଯାଏ। ସେଇଠୁ ଗାଲ ମାଂସଟା ଟାଣ ହେଇଯାଏ, ପାଟି ହଁ, ପାଟି ମୁହଁ ଖୋଲି ପାରନ୍ତିନି, ମୁହଁଟା ବିଲକୁଲ ଖୋଲି ପାରନ୍ତି, ଆଁ କରିପାରିବେନି ମୁହଁ, ପାଟି ଧୀରେ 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 ଦାନ୍ତ ବନ୍ଦ ହେଇଯିବ।
ତାହେଲେ ପାଟିଟା ବନ୍ଦ ହେଇଯାଏ।
ଆଉ ତାପରେ ରକ୍ତ ଶିରା ପ୍ରଶିରା କମିଗଲା ଫଳରେ ସେ ତ ନ୍ୟୁଟ୍ରିସନ୍ ଆସିବନି ଆମର ଯାହା ଆମର
ଆଜି ହିଁ ଗୋଟେ ପେସେଣ୍ଟ ଆସିଥିଲା ଯାହାର ପାଟି କଲେ ଗୋଟେ ଫିଙ୍ଗର ଓପନ୍ ହେଉଥିଲା। ତ କେତେ ନର୍ମାଲ, କେତେ ପାଟି ଭିତରେ ଫିଙ୍ଗର ପଶିବା କଥା ସାର୍?
ଯଦି ନିୟମ ହିସାବରେ କହୁଛି, ଗୋଟେ ମୂଲ୍ୟାମୂଲ୍ୟ ମୂଲ୍ୟର ନିଜ ଆଙ୍ଗୁଠି ତିନିଟା ଆଙ୍ଗୁଠି ଯଦି ପଶିଲା, ତାହେଲେ ଏଇଟା ଗୋଟେ ବହୁତ ହିଁ ଭଲ କଣ୍ଡିସନର ଅଛି।
ତିନିଟାରୁ ଚାରିଟା।
ତିନିଟାରୁ ଚାରିଟା, ତିନିଟା ଧରନ୍ତୁ ଗୋଟେ ଆଭରେଜ, ଚାରିଟା ତ ଯିବା ସମସ୍ତଙ୍କ ପାଇଁ ସମ୍ଭବପର ନୁହଁ, ବଟ୍ ତିନିଟା ଧରନ୍ତୁ। ତିନିଟା ଧରିଲେ ଭାବନ୍ତୁ ଯେ ଏଇଟା ଠିକ୍ ଅଛି।
ତ OSMF ରେ କିଏ ଯଦି ରେଗୁଲାର ଗୁଟକା ଖାଇଲେ ତାର ପାଟିଟା ପୁରା ଛୋଟ ହେଇଯାଏ।
ଛୋଟ ହେଇଯାଏ। ପାଟି ଖାଲି ଛୋଟ ହୁଏନି, ସେ ଗାଲ ମାଂସ ଗୁଡ଼ାକ ଯେହେତୁ ତା ରକ୍ତ ସମ୍ପ୍ରସାରଣ ହୁଏନି, ସେଇଠି ଗାଲ ମାଂସ ଗୁଡ଼ାକ ପତଳା ହେଇଯାଏ, ଗାଲ ମସଲଟା ଟାଣ ହେଇଯାଏ, କିନ୍ତୁ ଗାଲ ଉପରେ ଯେଉଁ ଚମଡ଼ାଟା ଥାଏ, ଯେଉଁ ପ୍ରୋଟେକ୍ସନ୍ କରୁଥାଏ, ସେଟା ତ ବହୁତ ପତଳା ହେଇଯାଏ। ତା ଫଳରେ ଆପଣ ରାଗ ଖାଆନ୍ତୁ କି ଯାହା ଖାଆନ୍ତୁ, ପୋଡ଼ା ଜଳା ଷ୍ଟାର୍ଟ ହେଇଯାଏ, ଟିକେ କିଛି ବାଜିଲେ ବି କ୍ଷତ ଜଲ୍ଦି ହେଇଯାଏ।
ଆଉ ଖାଇବା ଟେଷ୍ଟ OSMF ହେଲେ କ'ଣ କିଛି ଏଫେକ୍ଟ ପଡ଼େ କି ପଡ଼େ?
ଖାଇବା ଟେଷ୍ଟ ଜିଭ ଉପରେ ଯେହେତୁ ବାରମ୍ବାର ଆପଣ କେମିକାଲ ତକ ରଖୁଛନ୍ତି, ସବୁବେଳେ ଘଣ୍ଟା ଘଣ୍ଟା ଧରି ରଖୁଛନ୍ତି, ବାରମ୍ବାର ନୂଆ ନୂଆ ପ୍ୟାକେଟ୍, ଟିକେ ପ୍ୟାକେଟ୍ ସରିଲା ପରେ ଫୋପାଡ଼ି ଦେଇକି ଆଉ ଗୋଟେ ନୂଆ ପ୍ୟାକେଟ୍ ବ୍ୟବହାର କରୁଛନ୍ତି, ସେ ଜିଭରେ ତ ଡେଫିନେଟଲି ଏଟାର ବହୁତ ବଡ଼ ଖରାପ ଏଫେକ୍ଟ। ଟେଷ୍ଟ ବଡ଼ ଗୁଡ଼ାକ ବହୁତ ବହୁତ ସୂକ୍ଷ୍ମ ଫାଇବର ଗୁଡ଼ାକ ସବୁ ଧୀରେ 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 ଫାଇବର ଗୁଡ଼ାକ, ଯେମିତି ଭେଣ୍ଡି ଉପରେ ଯେମିତି ଦେଖିଥିବେ, କଅଁଳ ଭେଣ୍ଡି ଉପରେ ଯେମିତି ଫାଇବର୍ସ ଥାଏ, ସୂକ୍ଷ୍ମ ବାଳ ଭଳିଆ ଜିନିଷ ଥାଏ, ସେଇଭଳିଆ ଫାଇବର୍ସ ଗୁଡ଼ା ସବୁ ଥାଏ। ସେଇଠୁ ରିସିଭ୍ କରନ୍ତି ଟେଷ୍ଟ ଗୁଡ଼ାକ। ଆଉ ବାରମ୍ବାର ଏତେ କେମିକାଲ ଲଗେଇଲେ ଆଉ କୁଆଡ଼େ ସେ ରହିବ? ଆଉ ସେ ସବୁ ନଷ୍ଟ
ତ ଏତେ ଯେ ହାର୍ମଫୁଲ୍ ପ୍ରଡକ୍ଟସ୍ ଏଗୁଡ଼ା, ତ ଲୋକ ଏଗୁଡ଼ା ଖାଉଛନ୍ତି କ'ଣ ପାଇଁ? ମାନେ ରିଜନ୍ କ'ଣ ୟା ପଛରେ?
ସେ ମନର ଯେଉଁ ଗୋଟେ ଏଫେକ୍ଟ ଅଛି, ମେଣ୍ଟାଲ ଗୋଟେ ଏଫେକ୍ଟ ଯେଉଁ ମିଳୁଛି, ଗୋଟେ କିକ୍ ମିଳୁଛି ତାକୁ କୁହାଯାଏ। ଆଜିକାଲି ଯୁଗରେ ଆମକୁ କିକ୍ ଦରକାର ସବୁ ଜିନିଷରେ, ସେଥିପାଇଁ ତାକୁ ଖାଆନ୍ତି। ତାର ଯଦି ଆମେ ଆଉ ବେଶୀ ଡିପ୍କୁ ଯିବା, ମେଡ଼ିକାଲ ଟର୍ମସରେ ୟୁଜ୍ କରିବା, ତାହେଲେ ଗୋଟେ ସାଇକୋଲୋଜିକାଲ ଏଫେକ୍ଟ ଗୋଟେ ତାର ବହୁତ ହିଁ ଗୋଟେ ଲାଗେ, ୟୁଫୋରିକ୍ ଏଫେକ୍ଟ ଗୋଟେ ଥାଏ, ଗୋଟେ relief from your troubles, relief from your day to day work ଲାଗେ, ଯେମିତି ମୁଁ ଗୋଟେ ମୋର ମେଣ୍ଟାଲି ମୁଁ ରିଲିଫ୍ ହେଇକି କାମ କରୁଛି। କିନ୍ତୁ ସେଇଟା ହୁଏନି, ସେଟା ଠିକ୍ ଓଲଟାଟା ହୁଏ, ତା ଉପରେ ଡିପେଣ୍ଡେନ୍ସଟା ବଢ଼ିଯାଏ, ଯେଉଁଟାକି ବାରମ୍ବାର ଖାଇଲେ। ସେଥିପାଇଁ ଯିଏ ଗୁଟକା ଟିକେ ଖାଉଥିବ, ତାକୁ ଆଉ ଟିକେ ଖାଇବା ପାଇଁ ଇଚ୍ଛା ହୁଏ, ଟିକେ ଖାଇଲେ ଆଉ ଟିକେ। ସେ ଏଫେକ୍ଟଟାକୁ ରଖିବା ପାଇଁ ବା ସେ ୟୁଫୋରିଆଟାକୁ ମାଇଣ୍ଡରେ ରଖିବା ପାଇଁ ବା ସେ ଯେଉଁ ଶାନ୍ତ ମନୋଭାବଟା ଯଦି ଭାବେ ଆମେ, ସେଇଟା ଠିକ୍, କିନ୍ତୁ ତା ଉପରେ ଡିପେଣ୍ଡେନ୍ସଟା ବଢ଼ିଯାଏ।
ଆଚ୍ଛା, OSMF ହେଲେ କି କ'ଣ କ୍ୟାନ୍ସରକୁ ବି ପ୍ରଗତି କରେ ପାଟିଟା?
ହଁ, OSMF ଦ୍ୱାରା ଦେଖନ୍ତୁ, OSMF ଗୋଟେ ୱାନ୍ ଅଫ୍ the stages. ଏବେ ଆମେ ତମ୍ବାକୁ ଖାଉଛେ ବା ଲଗାଉଛେ ବା ସ୍ମୋକ୍ କରୁଛେ, ତାର ଗୋଟେ ଗୋଟେ ଷ୍ଟେଜ୍ରେ ଯାଏ ସେଇଟା। OSMFରେ ବିଭିନ୍ନ ଷ୍ଟେଜ୍ ଅଛି। OSMFରେ ପାଞ୍ଚଟା ଷ୍ଟେଜ୍ ଅଛି, ଯେଉଁଥିରେ କି ପାଟି ଆଗେ ପୋଡ଼ାଜଳା ଷ୍ଟାର୍ଟ ହେବ। ଦ୍ୱିତୀୟରେ କି ଯେତେବେଳେ ଷ୍ଟାର୍ଟ ପାଟି ପୋଡ଼ାଜଳା ସରିଲା ପରେ ପାଟିଟା କ'ଣ କରେ, ପାଟି ଖାଲି ପାଟି ନା, ଜିଭ ବି ଯିବ, ଜିଭର ତଳ ବି ଆପଣ ଏଫେକ୍ଟ କରିବ, ତାପରେ ତାଳୁ ପର୍ଯ୍ୟନ୍ତ ଏଫେକ୍ଟ କରିବ, ତାପରେ ପାଟି ବନ୍ଦ ହେବା ଷ୍ଟାର୍ଟ ହେବ। ପାଟି ବନ୍ଦ ହେଲା ଫଳରେ ଜିଭଟା ଆପଣ ଯେମିତି ବାହାର କରନ୍ତି ଓଠ ତଳେ, ନର୍ମାଲ ସବୁ ଲୋକଙ୍କୁ ପଚାରିଲେ ଜିଭଟା ଯେତେବେଳେ ବାହାର କରନ୍ତି, ଓଠ ତଳ ପର୍ଯ୍ୟନ୍ତ ଆସିଯାଏ। କିନ୍ତୁ ଟବାକୋ ୟୁଜ୍ ଯାହାର ପାଟି ଛୋଟ ହେଇଯାଏ ନା, ଜିଭଟାକୁ ବାହାର କରିପାରନ୍ତିନି। ଏମିତି ବିଭିନ୍ନ ଷ୍ଟେଜେସ୍ ଦେଇକି ସେ ଯାଏ ହେଇକି ତାପରେ କ୍ୟାନ୍ସରକୁ ସେ ଧୀରେ
ତ ଟୋବାକୋ ରିଲେଟେଡ୍ ପ୍ରଡକ୍ଟସରୁ ନ ଖାଲି OSMF oral cancer ହେଉଛି, କିନ୍ତୁ ଅଲଗା ଡିଜିଜେସ୍ ବି ହେଉଛି ଯେଟା ଆପଣଙ୍କର ପାଟିରେ ହୁଏ, ଯେମିତିକି ହେଇଗଲା ଲ୍ୟୁକୋପ୍ଲେକିଆ, ଆପଣଙ୍କର erythroplakia, tobacco pouch keratosis, tobacco induced lichenoid reactions। ଆପଣ ଦେଖିଥିବେ ଏଇଟା different type of oral disease ଆମର ପାନ ପୁଡ଼ିଆ, ଗୁଟକା ଇତ୍ୟାଦି ଖାଇଲେ ହେଉଛି।
ସ୍ମୋକିଂ କଲେ ବି କି ଆମର ଅଲଗା କିଛି ରୋଗ ହୁଏ ଯେମିତି?
ନିହାତି ଭାବରେ, ନିହାତି ଭାବରେ। ସ୍ମୋକିଂ କଲେ ତ ପ୍ରଥମ ଆମେ ଜାଣିଛେ ଲଙ୍ଗସକୁ ଏଫେକ୍ଟ କରିବ।
ଲଙ୍ଗସକୁ ଏଫେକ୍ଟ।
କିନ୍ତୁ ଲଙ୍ଗସକୁ ତ ଏଫେକ୍ଟ କରିବ, ସ୍ମୋକଟା ଯାଇକି ଏଫେକ୍ଟ କରୁଛି, କିନ୍ତୁ ପାଟିର ଯେଉଁ ଧୂଆଁଟା ଆଗେ ତ ପାଟିରେ ଲାଗୁଛି ନା, ପାଟି ଜିଭରେ ଲାଗୁଛି, ତାଳୁରେ ଲାଗୁଛି, ଜିଭ ତଳେ ଲାଗୁଛି, ଗାଲ ମାଂସରେ ଲାଗୁଛି, ଓଠରେ ଲାଗୁଛି। ତା ଫଳରେ ଗୋଟେ ବହୁତ ହିଁ କମନ୍ ଷ୍ଟାର୍ଟ ହୁଏ ଆମର ସେଇଠି, ସେଇଟା ହେଲା ଲ୍ୟୁକୋପ୍ଲେକିଆ କୁହାଯାଏ। ଲ୍ୟୁକୋପ୍ଲେକିଆ ଯାହାକି ଆପଣ ସାର୍ କହିଲେ, ଯେଉଁଟା ଲ୍ୟୁକୋପ୍ଲେକିଆଟା, ଯେଉଁଟାକି ପବ୍ଲିକଙ୍କ ପାଇଁ ମୁଁ କହି ନେଉଛି ଯେ ଲ୍ୟୁକୋପ୍ଲେକିଆ ହ୍ୱାଇଟ୍ କଲର୍ ଗୋଟେ ପ୍ୟାଚ୍ ଟାଇପ୍ର ଗୋଟେ ରହିବ, ଶିଉଳି ପଡ଼ିଲା ଭଳିଆ ରହିଯାଏ। କିନ୍ତୁ ଶିଉଳିଟା ଆମେ ଧୋଇଦେଲେ ଛାଡ଼ିଯାଏ, କିନ୍ତୁ ଏଇଟା ଆଉ ଛାଡ଼ିବନି। ଆପଣ ଯେତେ ରଗଡ଼ନ୍ତୁ, ଯାହା କରନ୍ତୁ, ବ୍ରସ୍ ୟୁଜ୍ କରନ୍ତୁ, ସେ ଛାଡ଼ିବନି।
ତ ଆଚ୍ଛା, ଗୋଟେ ନର୍ମାଲ ଲୋକ ଯେ ଆମର ରହୁଛନ୍ତି, କେମିତି ଜାଣିବେ କି ପାଟିରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ବା ପାଟିରେ କିଛି ଗୋଟେ ଦେଖାଯିବ? କେମିତି ଏଇଟା ରିକଗ୍ନାଇଜ୍ କରିବା କି ଆମର କିଛି ପ୍ରୋବ୍ଲେମ୍ ହେଉଛି ତମ୍ବାକୁ ଗୁଟକା ଖାଇଲେ?
ଯେତେବେଳେ ଆମେ ତମ୍ବାକୁ ଗୁଟକା ଖାଉଛେ, ତ ପ୍ରଥମ କଥା ଖାଇଲେ ମାନେ ଆମେ ସେଇଟା ତ ନିଷେଧ ହେବା ଦରକାର ବା ନ ଖାଇବା ବନ୍ଦ ହେବା ଦରକାର। ଆଉ ଯଦି ବି ଖାଉଛେ, ତାହେଲେ ଆମେ ଦେଖିବା ଯେ ପ୍ରତି 6 ମାସରେ ଆମେ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରିବା। କେଉଁ ଡାକ୍ତର ନା ଯିଏକି ଅଭିଜ୍ଞତା ଅଛି। ସବୁ ଡକ୍ଟର ତ ଜାଣିପାରିବେନି ସବୁ ଜିନିଷ, କିନ୍ତୁ ଆମେ ସେଥିପାଇଁ ଆମ ସବଜେକ୍ଟ ଯେଉଁଟା ଅଛି ଓରାଲ୍ ମେଡ଼ିସିନ ରେଡ଼ିଓଲୋଜି, ଯେଉଁଟାକି ଓରାଲ୍ କ୍ୟାନ୍ସର ଆଉ ପ୍ରି କ୍ୟାନ୍ସରସ୍ ଉପରେ ଇଏ କରୁଛନ୍ତି, ଆପଣ ସେମିତି ଦେଖିକି ଓରାଲ୍ ମେଡ଼ିସିନ ବା ଓରାଲ୍ ପାଥୋଲୋଜିଷ୍ଟ ପାଖକୁ ଯାଇ ଦେଖେଇକି ଆପଣ ଯାଇକି କୌଣସି ମେଡ଼ିକାଲ କଲେଜରେ ବା ଡେଣ୍ଟାଲ କଲେଜରେ, SCB medical college ଅଛି, ଆମ ସମ୍ ହସ୍ପିଟାଲରେ ଅଛି, ବିଭିନ୍ନ ଡେଣ୍ଟାଲ କଲେଜେସ୍ ଅଛି, ସେଇଠି ଯାଇକି ଆପଣ ପ୍ରତି ମୁଖଟାକୁ ପରୀକ୍ଷା କରିବା ନିହାତି ଦରକାର, ନିହାତି 3 ମାସକୁ ଥରେ ବା 6 ମାସକୁ ଥରେ ମିନିମମ୍। ତାପରେ ଦେଖିବେ ଆପଣ ଜାଣିବାକୁ ପାଇବେ ଯେ ସେଇଠି ଲକ୍ଷଣଟା ପୋଡ଼ାଜଳା ପ୍ରଥମେ ଆରମ୍ଭ ହେବ।
ଲକ୍ଷଣ।
ଆଗେ ପୋଡ଼ା ଖାଇପାରିବନି, ଯାହା ବି ଖାଇଲେ ପୋଡ଼ାଜଳା ହେବ, ଟେଷ୍ଟ ପଳେଇବ, ଯେମିତି ଆମେ ଆଗରୁ କହିଥିଲେ। ତାପରେ ଦ୍ୱିତୀୟ କଥା ହେଲା, ଦେଖିବେ ପାଟି ଭିତରେ ଯଦି ଧଳା ଦାଗ କିଛି ଆରମ୍ଭ ହେଲା ବା ଧଳା କିଛି ନାଲି ଦାଗ କିଛି ଆରମ୍ଭ ହେଲା, ତାକୁ ଦେଖିକି ଆମେ ଜାଣିପାରିବା ଯେ ହଁ, ଆମର ଏଇଟା ଟବାକୋ ଦ୍ୱାରା, ଆମର ଏ ତମ୍ବାକୁ ଦ୍ୱାରା ଆମ ଏଇ ରୋଗଟା ସବୁ ହେଉଛି ଓ ଆମେ ତାକୁ କେମିତି ନିରାକରଣ କରିବା, ବନ୍ଦ କରିବା, ସେ ଡକ୍ଟରଙ୍କ ପରାମର୍ଶ ଦ୍ୱାରା କରିବା ଦରକାର।
ତ ଏହାର ଏଫେକ୍ଟ ଖାଲି ପାଟିରେ ଚମଡ଼ାରେ ଏଫେକ୍ଟ ହେଉଛି ନା ଏଇଟା ଦାନ୍ତକୁ ବି କିଛି ଗୋଟେ ଏଫେକ୍ଟ କରୁଛି?
ଏଇଟା ବିଭିନ୍ନ ବିଭିନ୍ନ ଚୋବାଇବା ଦ୍ୱାରା ସେ ଯେଉଁ କେମିକାଲ୍ସ ଗୁଡ଼ାକ ବାହାରୁଛି, ସେଇଟା ଆମର ବାରମ୍ବାର ବାରମ୍ବାର ଚୋବାଇବା ଦ୍ୱାରା ସେଥିରେ କ'ଣ ହୁଏ ନା, କେମିକାଲ୍ସ ଗୁଡ଼ାକ ଆମର ପାଟି ଭିତରେ ଯେଉଁ ସାଲାଇଭା ଥାଏ ତାର pH ଟାକୁ ଚେଞ୍ଜେସ୍ ହେଇଯାଏ ବା pH ତା ଭ୍ୟାଲ୍ୟୁଟା ଯେଉଁ ଏସିଡ଼ିକ୍ ହେଇପାରେ ବା ବେସିକ୍ ଯେଉଁ କୁହନ୍ତି, ଆମର ଯେଉଁ ଅଛି ସ୍କେଲ୍ଟା ଅଛି।
Acidic ହେଇଯାଏ।
ଏସିଡ଼ିକ୍ ବେସ୍ ପର୍ଯ୍ୟନ୍ତ 1ରୁ 14 ପର୍ଯ୍ୟନ୍ତ ଯେମିତି ଅଛି ଆମର ସ୍କେଲ୍ଟା ଅଛି, ସେ ସ୍କେଲ୍ରେ ଆମର pH, ସାଲାଇଭାର pHଟା ଚେଞ୍ଜ ହେଇଯାଏ। ସାଲାଇଭାର pH value change ହେଇଯାଏ, ସେ କ'ଣ କରିବ, ଆମର ରୋଗର ପ୍ରତିରକ୍ଷଣ ଶକ୍ତିଟା କମେଇଦେବ। ସେଇଠି ଆମର ପାଟି ଭିତରେ ବ୍ୟାକ୍ଟେରିଆସ୍ ବହୁତ ଅଛି, ଯେଉଁମାନେ କି ଗୋଟେ ବହୁତ ଭଲ ଏନଭାୟରମେଣ୍ଟରେ ସେମାନେ ଭଲ ବ୍ୟାକ୍ଟେରିଆସ୍ ଅଛନ୍ତି। ସେ ବ୍ୟାକ୍ଟେରିଆ ଥରେ ସେ pH value କମିଗଲା ପରେ ତାର ବ୍ୟାକ୍ଟେରିଆ ସବୁ ମରିଯାଆନ୍ତି। ବିଭିନ୍ନ ଅଲଗା ରୋଗ, କ୍ୟାଣ୍ଡିଡ଼ିଆସିସ୍ ବି ହେଇପାରିବ ତାକୁ, ବା ଆମର କ୍ୟାଣ୍ଡିଡ଼ିଆସିସ୍ ବା ଆମର ଫଙ୍ଗଲ ଇନଫେକ୍ସନ୍ ଗୁଡ଼ାକ ବି ହେଇପାରିବ ସେଇଠି। ତାକୁ ଆମକୁ ବନ୍ଦ ନା, ବାରମ୍ବାର ବାରମ୍ବାର ଚୋବାଇବା ଫଳରେ ଦାନ୍ତ ଗୁଡ଼ାକ ଘୋରି ହେଇଯିବ, ଜାଣିବା କଥା ଏଇଟା।
ଦାନ୍ତ ଗୁଡ଼ା ବି ଘୁରିଯିବ।
ଆଉ ତାକୁ ଆପଣ ସଫା କରିବା ପାଇଁ ଯାଇକି ବଡ଼ ହାର୍ଡ଼ ବ୍ରସ୍ କିଣିବେ, ତାପରେ ହାର୍ଡ଼ ବ୍ରସ୍ରେ ବହୁତ ଜୋର ରଗଡ଼ିବେ। ଏଇଟା ନର୍ମାଲ୍। ଟବାକୋ ଯିଏ ଖାଏ ତାର ଗୋଟେ, ମୁଁ 99% ପେସେଣ୍ଟମାନଙ୍କୁ ଯେତେବେଳେ ଆମେ ଇତିହାସ ହିଷ୍ଟ୍ରିଟା ତାଙ୍କୁ ପଚାରୁ, ସେ ସବୁବେଳେ କୁହନ୍ତି ଯେ ଆମ ହାର୍ଡ଼ ବ୍ରସ୍ ଆଉ ମୁଁ ସଫା କୁଳି କରି ଗୋଟେ ଭଲ ବ୍ରସ୍ କରିଦେଉଛି। ଭଲ ବ୍ରସ୍ ମାନେ କ'ଣ ନା ହାର୍ଡ଼ ବ୍ରସ୍। ହାର୍ଡ଼ ବ୍ରସ୍ କରିବା ଦ୍ୱାରା ବାରମ୍ବାର, ଯେମିତି ଆପଣ ଦେଖିଥିବେ, ପାଣିଟା ଧୀରେ ଧୀରେ ଯାଇକି ପଥରଟାକୁ ବି କାଟିଦିଏ, ପଥରକୁ ବି ଦାଗ ହେଇଯାଏ, ପଥର ବି ପାଣିର ଧାରଟା ପଡ଼ିଯାଇଥାଏ। ସେମିତି ଏଇଟା ଏତେ ହାର୍ଡ଼ ବ୍ରସ୍ଟା ଯଦି ଆପଣ ୟୁଜ୍ କରିବେ, ତାହେଲେ ଧୀରେ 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 କ'ଣ ହୁଏ ନା ଦାନ୍ତ ଗୁଡ଼ାକ ସରି ସରିଯାଏ। ଆପଣ ଏତେ ଭଲ ମେଟେରିଆଲ୍ ଅଛି ଏନାମେଲ୍, ଯାହାକୁ କୁହାଯାଏ ୱାର୍ଲଡର ହାର୍ଡେଷ୍ଟ ସବଷ୍ଟାନ୍ସ ଗୋଟେ, ତାକୁ ବି ଡାଇମଣ୍ଡ ବି ହାର୍ଡ଼ ସେଟା କୁହାଯାଏ। ବଡ଼ିର ସବୁଠୁ ହାର୍ଡେଷ୍ଟ ପାର୍ଟ ହେଲା ଏନାମେଲ୍ଟା। ତାକୁ ବି ବାରମ୍ବାର ଜୋର ଜୋର ଘଷିବା ଫଳରେ, ଦାନ୍ତ ସଫା କରିବା ଫଳରେ ସେଟା ବି ନଷ୍ଟ ହେଇଯାଇଥାଏ।
ଯଦି ଆପଣଙ୍କର ପାଟିରେ କିଛି ଘା ଏମିତି ଅଛି ଯେଟା ଶୁଖୁନି, ମାସେ ଦେଢ଼ ମାସ ହେଲାଣି ବା 2 ମାସ ହେଲାଣି, ବା ବାରମ୍ବାର ଆପଣ ପାଟି ଯଦି ପୋଡ଼ୁଛି ବା ବର୍ଣ୍ଣିଂ ସେନ୍ସେସନ୍ ହେଉଛି, ୟା ଫିର୍ କିଛି ବି ଆପଣ ଚା ପିଇଲେ ବା ନନଭେଜ୍ ଆଇଟମ୍ସ ଖାଇଲେ ଆପଣ ଯଦି ପାଟି ପୋଡ଼ୁଛି, ତାହେଲେ ସତର୍କ ହେଇଯାଆନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିବେ, ଆପଣ ଜିଭ ଉପରେ ସର୍ଫେସ୍ଟା ଦେଖିବେ, ଜିଭ ତଳର ସର୍ଫେସ୍ଟା ଦେଖିବେ, ପାଟିରେ ସବୁ ମାଡ଼ିଟା ଦର୍ପଣରେ ଦେଖିବେ। ଯଦି ଆପଣ କେଉଁ ଟାଇପ୍ର ବି ସ୍ପଟ୍ ଦେଖାଗଲା, କିଛି ବି ଯଦି ଆପଣଙ୍କର ରେଡ଼ିସ୍ ପ୍ୟାଚ୍ ବା ହ୍ୱାଇଟ୍ ପ୍ୟାଚ୍ ଦେଖାଗଲା, ଆପଣ ଇମିଡ଼ିଏଟଲି ଡକ୍ଟର ପାଖରେ ଯାଆନ୍ତୁ। ଇମିଡ଼ିଏଟଲି ଆପଣଙ୍କର ସାର୍ ଯାହା କହିଲେ, ଓରାଲ୍ ମେଡ଼ିସିନ୍ ରେଡ଼ିଓଲୋଜି ସ୍ପେଶାଲିଷ୍ଟ ପାଖରେ ଚେକଅପ୍ କରାନ୍ତୁ। ସେଥିରେ ଜଣାପଡ଼ିବ କି ଆପଣଙ୍କର ଲକ୍ଷଣ କ'ଣ ଅଛି, କେଉଁ ଡିଜିଜ୍ ପ୍ରତି ହେଉଛି। ଆଉ ଟୋବାକୋକୁ ଫାର୍ଷ୍ଟ ଛାଡ଼ିବାକୁ ପଡ଼ିବ। ସାର୍, ମୋତେ ଗୋଟେ କଥା କୁହନ୍ତୁ, କେଉଁ କେଉଁ କେମିତି ଗୋଟେ ଲୋକଟା ଟୋବାକୋ ଯେ ସେବନଟା ସେଟା ବନ୍ଦ କରିପାରିବ ସାର୍, କେମିତି?
ଟୋବାକୋକୁ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ୍ସ ବି ଅଛି, ବିଭିନ୍ନ ପ୍ରକାର ଟ୍ୟାବଲେଟ୍ସ ବି ଅଛି, ଚୁଇଙ୍ଗମ୍ସ ବି ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବହୁତ ସୁଲଭ ମୂଲ୍ୟରେ ତାକୁ ସବୁ ପାନ ଦୋକାନରେ ବି ଆଜିକାଲି ଆଭେଲେବଲ୍ ହେଇଗଲାଣି। ଯେଉଁମାନେ ପାନ ବିକ୍ରି କରୁଛନ୍ତି, ତାଙ୍କୁ ମ୍ୟାଣ୍ଡେଟରୀ କେତେ ଗଲାଣି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ହିସାବରେ, ସେମାନେ ସେୟାକୁ ବି ବନ୍ଦ କରିବା ଦରକାର ଆଉ ତାକୁ ରଖିବା ଦରକାର। ଆଉ ତାକୁ କେମିତି ପ୍ରୋତ୍ସାହନ ଦେବେ, ବଡ଼ ବଡ଼ ଷ୍ଟିକର ଲଗେଇକି ବା ପୋଷ୍ଟର ଲଗେଇକି ବି ତାକୁ ବହୁତ ପ୍ରକାର
ଫାର୍ଷ୍ଟ ଅଫ୍ ଅଲ୍ ନିଜ ସେଲ୍ଫ ମୋଟିଭେସନ।
ସେଲ୍ଫ ମୋଟିଭେସନ ତ ନିହାତି ଦରକାର। ଏଗୁଡ଼ାକ ଆପଣଙ୍କୁ ହେଲ୍ପ କରିବନି ନିହାତି। ଆପଣ ଯାହା କହିଲେ ସାର୍, ଆପଣ ଟିକେ କ୍ଲିୟରଲି ଏକ୍ସପ୍ଲେନ୍ କରନ୍ତୁ ସାର୍, ଏବେ କେମିତି ଆମେ କ'ଣ କ'ଣ ପ୍ରଡକ୍ଟ ହେବା ଦରକାର, କେମିତି, ଆପଣ ଟିକେ କୁହନ୍ତୁ ସାର୍।
ଫାର୍ଷ୍ଟ ଅଫ୍ ଅଲ୍ ତ କେଉଁ ପେସେଣ୍ଟକୁ ବି ଯଦି କିଏ ଗୁଟକା ବା ପାନ ଛାଡ଼ିବା ଇଚ୍ଛା ଅଛି, ସେଲ୍ଫ ମୋଟିଭେସନଟା ବହୁତ ବଡ଼ ଜିନିଷ ଦରକାର, କ୍ୟୁଁକି ଥରେ ଓରାଲ୍ କ୍ୟାନ୍ସର ହେଇଗଲା ପରେ ଯଦି ତାର ସର୍ଜରୀଟା ହେଉଛି ବହୁତ କମ୍ବରସମ୍, ବହୁତ ବଡ଼ ସର୍ଜରୀ ହୁଏ, ଯେଥିରେ ଆମର ଯେ ଜାଗାଟା ଓରାଲ୍ କ୍ୟାନ୍ସର ହେଉଛି ସେଇଟା ତ ଆମର କଟାଯାଏ, ତା ସହିତ ଅଲଗା ପାର୍ଟସକୁ ବି ଆମର ଫେସ୍ ଡିଫର୍ମିଟି ଆସେ। ତାପରେ ଆମର ଯେଉଁ ରିଲେଟିଭ୍ସ ଅଛି, ତାଙ୍କ ବିଷୟରେ ଆମେ ଭାବିବା କଥା କି ଆମେ ଯେଉଁ ସେବନ କରୁଛୁ, ତମ୍ବାକୁ ସେବନ କରୁଛୁ, ଏଇଟା ପାଟିରେ ଗୋଟେ ବାସ୍ନା, ଖରାପ ବାସ୍ନା ହୁଏ। ତାପରେ ଆମର ଯେତେ ବି ଆମର ଘା ହୁଏ ପାଟିରେ, ସେଗୁଡ଼ାକୁ ଆମ ଫ୍ୟାମିଲିକୁ ଏଇଟା ଡିଷ୍ଟର୍ବ କରେ। ତ ସେଇଟା ହେଉଛି first reason for self motivation. ଆପଣ ସେଲ୍ଫ ଯଦି ଆପଣ ପାନ ଗୁଟକା ଏସବୁ ଛାଡ଼ିଦେବେ will power ଥ୍ରୁରେ, ତାହେଲେ କିଛି ବି ମେଡ଼ିସିନ ଖାଇବା ଦରକାର ନାହିଁ। ତା ସହିତ ଆମେ କିଛି ଆଣ୍ଟି ଅକ୍ସିଡେଣ୍ଟସ୍ ଦେଇପାରିବା ପାଟି ଭିତରେ। ଆଣ୍ଟି ଅକ୍ସିଡେଣ୍ଟସ୍ ଯାହା ଭିତରେ କୋଏନଜାଇମ୍ Q10 ଅଛି, ବିଟା କ୍ୟାରୋଟିନ୍ ଅଛି, ଲାଇକୋପିନ୍ ଅଛି। ଲାଇକୋପିନ୍ ହେଉଛି ଟୋମାଟୋ ଏକ୍ସଟ୍ରାକ୍ଟ, ବିଟା କ୍ୟାରୋଟିନ୍ ହେଉଛି କ୍ୟାରଟ୍ ଏକ୍ସଟ୍ରାକ୍ଟ। ଏମିତି ବହୁତ ଗୁଡ଼ା ପ୍ରଡ଼କ୍ଟସ୍ ଅଛି ଆଣ୍ଟି ଅକ୍ସିଡେଣ୍ଟସ୍ ମାର୍କେଟରେ, ଯେ ଟୋବାକୋ ପ୍ରଡ଼କ୍ଟସ୍ ସେବନ କରିକି ଆମ ବଡ଼ିରେ ଯେ ଫ୍ରି ରାଡ଼ିକାଲ ଗୁଡ଼ା ତିଆରି ହେଇଯାଏ, ଯେଗୁଡ଼ା ଆମକୁ ଏଜିଂ କରାଏ ବା କ୍ୟାନ୍ସର କରାଏ, ସେଟାକୁ ନ୍ୟୁଟ୍ରାଲାଇଜ୍ କରେ। ଆଣ୍ଟି ଅକ୍ସିଡେଣ୍ଟସ୍ ବହୁତ ଅଛି ମାର୍କେଟରେ, ଯେଟା ଆପଣଙ୍କ ଡକ୍ଟର ପ୍ରେସ୍କ୍ରାଇବ୍ କରିପାରିବେ। ସବୁଠୁ ଭଲ ଆଣ୍ଟି ଅକ୍ସିଡେଣ୍ଟ ଆମ ଓଡ଼ିଶାରେ ଯେଟା ମିଳେ, ସେଇଟା ହେଉଛି କର୍କ୍ୟୁମିନ୍, ଯେଟା ହେଉଛି ଆମର ହଳଦୀ ଏକ୍ସଟ୍ରାକ୍ଟ, ଯେଟା ଆମେ ୟୁଜ୍ କରିପାରୁ। ଫାର୍ଷ୍ଟ ଆମେ ହଳଦୀ ଏକ୍ସଟ୍ରାକ୍ଟକୁ ଭଲସେ ପେଷ୍ଟ କରିକି ଆମ ପାଟିରେ ଲଗେଇକି ସେଟାକୁ ସ୍ୱାଲୋ କରିବାକୁ ପଡ଼ିବ। ଆଉ ଆମେ ଡେଲି ଫୁଡ଼ରେ କିଛି କିଛି ଫୁଡ଼୍ସ ଇନକ୍ଲୁଡ଼ କରିପାରିବା, ଲାଇକ୍ ବ୍ଲାକ୍ ଗ୍ରେପ୍ସ ହେଇଗଲା, ଟମାଟୋ ହେଇଗଲା, ତାପରେ ଶିମଲା ମିର୍ଚ ହେଇଗଲା। ଏଗୁଡ଼ା ସବୁ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସରେ ବହୁତ ଗୁଡ଼ା ଆଣ୍ଟି ଅକ୍ସିଡେଣ୍ଟସ୍ ଥାଏ, ଯେଗୁଡ଼ାକୁ ଆମର ଟୋବାକୋର ନେଗେଟିଭ୍ ଏଫେକ୍ଟସକୁ ନେଗେଟ୍ କରେ ଆଉ ଆମର ଯେତେ ବି କ୍ୟାନ୍ସର ସେଲ୍ସକୁ କିଲ୍ କରେ। ତା ଛଡ଼ା ଆମେ ମାର୍କେଟରେ ବହୁତ ଟାଇପ୍ର ଚୁଇଙ୍ଗମ୍ସ ଆଭେଲେବଲ୍ ଅଛି ବା various type of patches available ଅଛି। ପ୍ୟାଚେସ୍ ଆପଣ ଲଗେଇ ପାରିବେ ଆପଣ ସୋଲ୍ଡରରେ, ଯେଟା ଆପ୍ଲାଏ କଲା ପରେ ଆପଣଙ୍କୁ ଯେ ସ୍ମୋକିଂ କରିବା ଇଚ୍ଛା ହେବନି ବା ଆପଣଙ୍କର ଟୋବାକୋ ଚ୍ୟୁ କରିବାର ଇଚ୍ଛା ହେବନି। ତ ସେଇଟା ଇଚ୍ ଆଣ୍ଡ ଏଭ୍ରି ଫାର୍ମାସିରେ ଭେରିୟସ୍ ଡୋଜେସ୍ରେ ଆଭେଲେବଲ୍ ଅଛି। ଆପଣ ଯାଇକି ପଚାରି ପାରନ୍ତି, 2 mg, 4 mg, 8 mg। Plus ଆମକୁ ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆପଣ ଟୋବାକୋ ଟୋଟାଲ୍ ଛାଡ଼ି ପାରୁନାହାନ୍ତି, ଆମକୁ ଏଟାକୁ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି କରିବାକୁ ପଡ଼େ। ସାର୍, ଆପଣ କିଛି ଲାଇଟ୍ ଦେବେ ନିକୋଟିନ୍?
ଆମର ଏଇଠି ଆମର IDS ବା ସମ୍ ହସ୍ପିଟାଲରେ ଗୋଟେ ଟୋବାକୋ ସେସେସନ୍ ସେଣ୍ଟର ଗୋଟେ କରାହେଇଛି। ଗାଇଡ଼ଲାଇନ୍ସ ଦେଇଥିଲେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା Dental Council of India guidelines ଦ୍ୱାରା ଆମର ଗୋଟେ ଟୋବାକୋ ସେସେସନ୍ ଥେରାପି ଗୋଟେ ସେଣ୍ଟର କରାଯାଇଛି। ସେ ସେଣ୍ଟରରେ ଆମର ବିଭିନ୍ନ ପ୍ରକାର ପଦ୍ଧତିରେ ବିଭିନ୍ନ ଆମର ଫର୍ମସ୍ ଅଛି, ବିଭିନ୍ନ ଆମର କ୍ୱେଶ୍ଚନେୟାର୍ସ ଅଛି, ବିଭିନ୍ନ ଆମର ସେଥିରେ ମେସିନ୍ସ ଅଛି, ଯେଉଁଥିରେ ଦ୍ୱାରା କି ଆମେ ଜାଣିପାରିବା ଯେ ଆମର ଲଙ୍ଗସର କାପାସିଟି କେମିତି ହେଲାଣି, ଆମ ପାଟିର କାପାସିଟି, ପାଟିର ଯେଉଁ ଟୋବାକୋ ଖାଇବା ଦ୍ୱାରା କେତେ ଦୂର ଏଫେକ୍ଟ ଅଛି। ଆଉ ବିଶେଷଜ୍ଞମାନେ ବି ଅଛନ୍ତି, ସେମାନଙ୍କ ଦ୍ୱାରା ସେମାନଙ୍କଠୁ ଆପଣ ନେଇ ପରାମର୍ଶ କରିକି ଆପଣ ଯଦି ମେଡ଼ିସିନ୍ସ ଖାଇବେ, ତାର ଯେମିତି ସାର୍ କହିଲେ ପ୍ୟାଚେସ୍ ଗୁଡ଼ାକ ଅଛି, 16 ମିଲିଗ୍ରାମ୍ସ ଅଛି, 8 ମିଲିଗ୍ରାମ୍ସ ଅଛି, ତାର ଡୋସେସଟା ଆପଣ ଜାଣିପାରିବେନି। କିନ୍ତୁ ବିଶେଷଜ୍ଞଙ୍କ ଦ୍ୱାରା ଆମ ହସ୍ପିଟାଲକୁ ଆସିଲେ, ସମ୍ ହସ୍ପିଟାଲ ବା IDS, Institute of Dental Sciences ରେ ସେ ଯେଉଁ ଟୋବାକୋ ସେସେସନ୍ ସେଣ୍ଟର ଅଛି, ଆମେ ସବୁ ସେଠି ଅଛୁ। ସେଠି ଆମେ ଲୋକମାନଙ୍କୁ ସବୁଦିନ ଆମକୁ ପ୍ରେରଣା ଦିଆହେଉଛି, ଆମ ସବୁ ଲୋକଙ୍କୁ ଆମକୁ ସେଠି ପରାମର୍ଶ କରୁଛୁ ଆମେ। ସେ କୁହାହେଉଛି ଯେ ତୁମେ କ'ଣ କରିବା ଦରକାର, କ'ଣ ନାହିଁ। ତାଙ୍କୁ ଗୋଟେ ରେଜିମେନ୍ ଗୋଟେ ଫଲୋ କରାହେଉଛି, ତାଙ୍କୁ ଗୋଟେ ଟାଇମ୍ ଟେବଲ୍ ଫଲୋ କରାହେଉଛି, ତାପରେ ତାଙ୍କୁ ପ୍ରତିଦିନ ଫଲୋଅପ୍ ବି କରାହେଉଛି। ପ୍ରତି ଆମର ବ୍ୟାଚେସ୍ ଅଫ୍ ଷ୍ଟୁଡେଣ୍ଟସ୍ ଆସନ୍ତି, ସେମାନେ ପୁରା ଫଲୋଅପ୍ କରନ୍ତି ପେସେଣ୍ଟମାନଙ୍କୁ ଯେ ତୁମର ୟା ଦ୍ୱାରା ଆମେ ଯାହା କରୁଛୁ, ତୁମ ସେତିକି ବେନିଫିଟେଡ଼ ହେଉଛ କି ନାହିଁ, ଆଉ ତୁମେ ଖାଉଛ କି ନାହିଁ। ତା ଫଲୋଅପ୍ ଦ୍ୱାରା ଧୀରେ ଧୀରେ ପ୍ରୋତ୍ସାହନ ଦିଆହେଉଛି, ଯେଉଁଦ୍ୱାରା କି ଆମର ଟୋବାକୋଟାକୁ ଆମେ ଡେଫିନେଟଲି ଛାଡ଼ିପାରିବା। କିନ୍ତୁ will ପାୱାରଟା ନିହାତି ଦରକାର, ଆଗେ ନିଜର ଇଚ୍ଛା ଶକ୍ତି ଦରକାର।
ପ୍ଲସ୍ ଆଉ ଗୋଟେ ଫ୍ୟାକ୍ଟର ଅଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, ଯଦି ଆପଣ ଏଇଟା ଛାଡ଼ିଦେବେ ଏସବୁ ବ୍ୟାଡ଼୍ ହ୍ୟାବିଟ୍ସ, ଆପଣଙ୍କର ବହୁତ ମନି ବି ସେଭ୍ ହେବ। ଆପଣ ଯଦି ହିସାବ କରିବେ, ଆପଣ ଲକ୍ଷ ଲକ୍ଷ ଟଙ୍କା ଏଥିରେ ବୁଡ଼ଉଛନ୍ତି। କେମିତି କ'ଣ ଆମେ ସ୍ମଲ୍ ଆମାଉଣ୍ଟସରେ ପଇସା ଆମେ ଦେଉଛୁ। ଭାବନ୍ତୁ, ଆପଣ ଗୋଟେ ସିଗାରେଟ୍ ପିଇଲେ ସେଇଟା 20 ରୁପିଜ୍ ଗଲା। ଆପଣ ଗୋଟେ ସିଗାରେଟ୍ ପିଇଲେ ଦିନକୁ ଭାବନ୍ତୁ, ମାସକୁ ଭାବନ୍ତୁ, ଏଇଟା ଇୟରଲି ସହିତ ଯୋଡ଼ି ଦିଅନ୍ତୁ, ଆପଣ କେତେ ପଇସା ବି ବହୁତ ବଞ୍ଚିବ, ଇକୋନୋମିକ୍ ଷ୍ଟେଟସ୍ ବେଟର୍ ରହିବ, ଫ୍ରେଶ୍ ଫିଲ୍ ହେବ। ପ୍ଲସ୍ ଓଲ୍ଡ ଏଜ୍ ହେଲା ପରେ ଆମକୁ ବହୁତ ବେନିଫିଟ୍ସ ମିଳିବ। ଯେମିତି ଓଲ୍ଡ ଏଜ୍ରେ ଆପଣ ଦେଖିବେ, ସିଢ଼ି ଚଢ଼ିବା ବା ଲଙ୍ଗ୍ ଚାଲିକି ଯିବାଟା ଟିକେ କଷ୍ଟ ହେଇଯାଉଛି ଯେଉଁମାନେ ସ୍ମୋକିଂ କରୁଛନ୍ତି। ଯେଉଁମାନେ ସ୍ମୋକିଂ କରନ୍ତିନି, ତାଙ୍କ ପାଇଁ ବହୁତ କିଛି ଇଜି ହୁଏ ଓଲ୍ଡ ଏଜ୍ରୁ ଠିକ୍ସେ ରହିବା ପାଇଁ। ଏଇଟା ବି ଗୋଟେ ଫ୍ୟାକ୍ଟର ଅଛି।
ହୁଁ, ଏଇଟା ତ ନିହାତି ନିହାତି ଭାବରେ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। କିନ୍ତୁ ଆମେ ୟୁଜୁଆଲି କମ୍ପେୟାର କରୁ ଯେ ଆରେ, ଆମେ ତ ସେ ଜେଜେବାପା ତ ଖାଉଥିଲେ, 80 ବର୍ଷ ହେଲା ଖାଇଲେଣି, 70 ବର୍ଷ ହେଲା ଖାଇଲେଣି, ବାକି 40 ବର୍ଷ, 20, ତାଙ୍କର ତ କିଛି ହେଇନି, ମୋର କ'ଣ ହେଇଯିବ? କିନ୍ତୁ ସେମିତି କିଛି କହିହେବନି। ଆପଣ ଜେନେଟିକାଲି କେତେ ସସେପ୍ଟିବଲ୍ ଅଛନ୍ତି ବା ଜେନେଟିକାଲି ଆପଣ ତାକୁ ରୋଗଟାକୁ କରିବା ପାଇଁ କେତେ ଅଛନ୍ତି, ତାକୁ ତ ଆମେ ଜାଣିନେ ନା। ଜେନେଟିକ୍ ଷ୍ଟଡି ତ ଆମର ହେଇନି। ଆମ ଟୋବାକୋ କାହାକୁ କ'ଣ ଏଫେକ୍ଟ,
ପଲ୍ୟୁସନ୍ ଲେଭେଲ୍ସ ବି ଆଗକୁ ଅପେକ୍ଷା ବହୁତ ବଢ଼ିଗଲାଣି।
ଟୋବାକୋର ଏଫେକ୍ଟ କାହା ଉପରେ କେତେ? ଆପଣ 1 ମିଲିଗ୍ରାମ ଖାଇଲେ ଯେତିକି ହେଇପାରିବ, ମୋତେ 10 ମିଲିଗ୍ରାମ ଖାଇଲେ ବି ସେତିକି ହେଇପାରିବ। ମୋ ଥ୍ରେଶୋଲ୍ଡ କେତେ, ତା ଉପରେ କେତେ। ସେ ଅଲଗା ଅଲଗା ରୋଗ ଅଛି, ସେମିତି ଆମେ କାହା ସହିତ କମ୍ପେୟାର ବି କରିବାନି। ସେଇଟା ବହୁତ ସବୁ ଲୋକ ପ୍ରାୟ ଆସନ୍ତି, ଯେତେବେଳେ ହସ୍ପିଟାଲ ଆସନ୍ତି, ସବୁ ମୋତେ କୁହନ୍ତି, "ସାର୍, ଆମେ କ'ଣ କରିବୁ? ତ ମୋ ତ ସାଙ୍ଗ ତ ଖାଉଛି, ତା ତ କିଛି ହେଉନି, କିନ୍ତୁ ମୋର ହେଇଗଲା।" ବହୁତ ହେଇଛି ଏମିତି, ବହୁତ କେସେସ୍ ଅଛି ଏମିତି ଯେ ମୋର ଖାଇଦେଲେ, ମୁଁ ଛାଡ଼ିଦେଲେ ଯେଉଁ ରୋଗଟା ଠିକ୍ ହେଇଯିବ। ସେଇଟା ତ ନିହାତି ଭାବରେ ହେବ, ମାନେ ରୋଗ ଛାଡ଼ିଦେଲେ ଆଉ ବିଭିନ୍ନ ଆଉ ରୋଗ ତ ହେବନି। କିନ୍ତୁ ଆଉ ଗୋଟେ ଜିନିଷ ହେଲା, ଥରେ ରିଭର୍ସିବଲ୍, ସେ ଇରିଭର୍ସିବଲ୍ ରୋଗଟା, ଯେମିତି OSMF କହିଲେ, ପାଟିଟା ବନ୍ଦ ହେବା, ଜିଭଟା ବାହାରକୁ ନ ବାହାରିବା, ତାକୁ ଆମେ ଆଉ ଫେରେଇ ଆଣିପାରିବାନି। ପାଟିଟାକୁ ଟିକିଏ ଅଳ୍ପ ମାତ୍ରାରେ ଆମେ ଖୋଲିପାରିବା, କିନ୍ତୁ ଯେମିତି ପୁନର୍ବାର ଆପଣ ଛାଡ଼ିଦେବେ, 10 ବର୍ଷ ଛାଡ଼ି, 10 ବର୍ଷ ଖାଇଛି, ତା ଛାଡ଼ିଦେଲେ ଠିକ୍ ହେଇଯିବ, ସେଇଟା ଭାବିବା ଅନୁଚିତ। ଆପଣଙ୍କୁ ଥରେ ଯଦି ରୋଗଟା ଘାରୁଛି, ତାହେଲେ ଆପଣ ହେବାଟା ହେବ, ଆଉ ଇରିଭର୍ସିବଲ୍, ସେଇଟା କେବେ ଚେଞ୍ଜେସ୍ ଆପଣ ଠିକ୍ ହେଇପାରିବ ନାହିଁ।
କେଉଁ କେଉଁ ଷ୍ଟେପ୍ସ ସେଇ ପେସେଣ୍ଟ ନେଇପାରିବ? ଯେମିତି ଡାୟଗ୍ନୋସିସ୍ ହେଇଗଲା କି ହଁ, ଓରାଲ୍ କ୍ୟାନ୍ସର ଅଛି, କ୍ଲିନିକାଲ୍ ଡାୟଗ୍ନୋସିସ୍ ହେଇଗଲା କି ପେସେଣ୍ଟ ଡକ୍ଟର ପାଖରେ ଆସିଲେ, ଡକ୍ଟର କହିଦେଲେ ପେସେଣ୍ଟକୁ, "ସାର୍, ଆପଣଙ୍କୁ ଓରାଲ୍ କ୍ୟାନ୍ସର ହେଇଛି।" ସେତେବେଳେ ପେସେଣ୍ଟ କ'ଣ ହୁଅନ୍ତି, ବହୁତ ବେଶୀ ଉତ୍ତେଜିତ ହେଇଯାଉଛନ୍ତି ବା ବହୁତ ମନରେ ଡିପ୍ରେସ୍ ହେଇଯାଉଛନ୍ତି। ସେ କ'ଣ କ'ଣ ଷ୍ଟେପ୍ କଲେ ସେମାନଙ୍କର ଓରାଲ୍ କ୍ୟାନ୍ସରଟା ସର୍ଜିକାଲି ବା ଯାହା ପ୍ରୋଟୋକଲ୍ କ'ଣ, ମାନେ ସେଟା ମୁଁ ଜାଣିବାକୁ ଚାହୁଁଛି।
ଆପଣ ପ୍ରଥମ କଥା ତ ଆପଣ ଯଦି ତମାଖୁ ଖାଉଛନ୍ତି, ପ୍ରତି 3 ମାସରେ, 6 ମାସରେ ଆପଣ ଡାକ୍ତରଙ୍କୁ ପରାମର୍ଶ କରିବେ, କାହିଁକିନା ଆପଣ ନିଜେ ନିର୍ଦ୍ଧାରିତ କରିବାଟା ବହୁତ ଡିଫିକଲ୍ଟ ହେଇଯାଏ। ଇନିସିଆଲ୍ ଷ୍ଟେଜ୍ରେ ଜାଣିବାଟା ବହୁତ ଡିଫିକଲ୍ଟ ହେଇଯାଏ। ଯଦି ଆପଣ ଜାଣିପାରିଲେ ପାଟି ଭିତରେ ଯଦି କିଛି ବି ହେଉଛି, କିଛି ପୋଡ଼ାଜଳା ହେଉଛି ବା କିଛି ଧଳା ଚିହ୍ନ ହେଉଛି, ଧଳା ଦାଗ ହେଉଛି, ନାଲିଆ ଦାଗ ହେଉଛି ବା ବ୍ଲିଡ଼ିଂ ହେଉଛି ପାଟିରୁ ଟିକେ ବାଜିଲେ, ତାହେଲେ ଯଥାଶୀଘ୍ର ଆପଣ ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ, ଏକ। ଦ୍ୱିତୀୟ କଥା ହେଲା, ଯଦି ଆପଣଙ୍କର ଯଦି ହେଇଗଲା, ଯଦି ମନେକର ଆପଣ ଜାଣିପାରିଲେ, ଯଦି ଆପଣ ଡକ୍ଟର ପାଖକୁ ଗଲେ ଯେ କହିଲେ, ଡକ୍ଟର ଡାଉଟ୍ କରୁଥାଇ ପାରନ୍ତି ଯେ ମେ ବି ଏଇଟା ପ୍ରି କ୍ୟାନ୍ସରସ୍ କିଛି ନେଇପାରେ ବା କ୍ୟାନ୍ସର ହେଇଯାଇଛି। ପ୍ରି କ୍ୟାନ୍ସର ବି ଷ୍ଟେଜେସ୍ ଗୁଡ଼ା ସବୁ ଅଛି, ଯେଉଁଟାକି ଆମେ ପୂର୍ବରୁ ଜଷ୍ଟ କହିଥିଲୁ। ଗୁଡ଼ା ସବୁ ପ୍ରି କ୍ୟାନ୍ସର ଯେଉଁଟାକି ଆମେ କ'ଣ କରୁନା, ବାୟୋପ୍ସି କରାଯାଏ। ଟିକେ ଟିକେ ରକ୍ତ ନେଇ, ଟିକେ ଟିକେ ମାଂସ ନେଇକି ସେ ପାଖ ଜାଗାରୁ ପରୀକ୍ଷା କରାଯାଏ। ସେ ଜଣାପଡ଼ିଯାଏ ଯେ ଆପଣଙ୍କର କେତେ କଣ୍ଡିସନ୍ ଖରାପ ଅଛି କି ଭଲ ଅଛି, କ'ଣ ଅଛି, ମଡରେଟ୍, ସିଭିୟର କି ଆପଣ ଗୁଡ୍ କଣ୍ଡିସନରେ ଅଛନ୍ତି, ଜଣାପଡ଼ିଯାଏ। ତାପରେ ଆମର ବିଭିନ୍ନ ବିଭିନ୍ନ ଟ୍ରିଟମେଣ୍ଟ ମୋଡାଲିଟିଜ୍ ଅଛି, ସେ ଟ୍ରିଟମେଣ୍ଟ ପ୍ରୋଟୋକଲ୍ସ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଆଉ ଯଦି ଜାଣିପାରିଲେ ଆପଣ ଓରାଲ୍ କ୍ୟାନ୍ସର ହେଇଯାଇଛି, ଯଦି ଜାଣିପାରିଲେ ଆପଣ ପାଟି ଭିତରେ ଘା ଅଛି, ଯେଉଁଟାକି ବହୁତ ଦିନ ହେଲା ଶୁଖିନି, ବହୁତ ଦିନ ହେଲା ହିଲ୍ ହେଉନି, ବଢ଼ି ବଢ଼ି ଯାଉଛି ବା ସେମ୍ ସାଇଜ୍ ରହୁଛି, ପୁରା ଫୁଲି ଯାଇଛି କିଛି ଗୋଟେ, ଆଉ ଇଗ୍ନୋର କରନ୍ତୁନି।
Ignore କରିବା କଥା ନୁହଁ।
ଭୁବନେଶ୍ୱର ଆସିକି ଆମ ହସ୍ପିଟାଲରେ, ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସ୍ ଆଉ ସମ୍ ହସ୍ପିଟାଲରେ ଆଜି ଯଥାଶୀଘ୍ର ଆକୁ ପରୀକ୍ଷା କରାନ୍ତୁ। ତାଦ୍ୱାରା କ'ଣ ହେବ, ଆମେ ଯଦି ଇନିସିଆଲ୍ ଷ୍ଟେଜ୍ରେ ପାଇଗଲେ, ଗୁଡ୍ ପ୍ରୋଗ୍ନୋସିସ୍, ଯଦି ଭଲ ରେଜଲ୍ଟ, ବେଶୀ ଯଦି ଡିସ୍ପ୍ଲାଷ୍ଟିକ୍ ଚେଞ୍ଜେସ୍ ହେଇନି ବା ବେଶୀ ଯଦି ପାଟିର ସ୍କିନ୍ର ଯେଉଁ ଚମଡ଼ାର ଚେଞ୍ଜେସ୍ ହେଇନି, ତାହେଲେ ଆମେ ଯଥାଶୀଘ୍ର ଖାଲି ଗୋଟେ ସ୍ମଲ୍, ଗୋଟେ ଛୋଟ ସର୍ଜରୀ ବି ଆପଣ ଠିକ୍ ହେଇପାରନ୍ତି। ଯଦି ତାଠୁ ଅଧିକା ବଢ଼େଇ ଦେବେ, ରହି ଲୁଚେଇବାକୁ ଚାହିଁବେ, ଯଦି ନା ହଁ ଠିକ୍ ହେଇଯିବ, ଛାଡ଼ିଦେବି, ଲୁଚେଇବାକୁ ଚାହିଁବେ, ତାହେଲେ ସେ କେବେ ଭଲ ହୁଏନି, ବଢ଼ି ବଢ଼ିଯାଏ। ଥରେ ବଢ଼ି ବଢ଼ି ଗଲେ ମାନେ ଦରକାର ପଡ଼ିଲେ ମାଂସଟା କାଟିବାକୁ ପଡ଼େ, ଗାଲ କଟାଯାଏ, ବିଭିନ୍ନ ସର୍ଜରିଜ୍ ଅଛି, ତାପରେ ରେଡ଼ିଏସନ୍ ଥେରାପି ନେବେ, ତାପରେ କିମୋଥେରାପିସ୍ ନେବେ, ବିଭିନ୍ନ ବିଭିନ୍ନ ଥେରାପି ନେଇକି ଆପଣଙ୍କ କ୍ୱାଲିଟି ଅଫ୍ ଲାଇଫ୍ଟା ହରେଇବେ। କିନ୍ତୁ ଯଥାଶୀଘ୍ର ଯଦି ଆମେ ତାକୁ ଯଦି ଧୀରେ ଧୀରେ ଯଥାଶୀଘ୍ର ଆମେ ଯଦି ତାକୁ ଡାଇଗ୍ନୋସିସ୍ କରିଦେଲେ, ତାହେଲେ କ୍ୱାଲିଟି ଅଫ୍ ଲାଇଫ୍ଟା ଏନହାନ୍ସ ହେଇଯିବ। ଆଉ ଆପଣ ଯେଉଁ ଜୀବନଟା ଯେଉଁ ଅଛି, ଯାତେ ମାନେ ଆମେ ଯେମିତି ଲଞ୍ଜିଟିଭିଟି ଅଫ୍ ଲାଇଫ୍ ଆମେ ବଢ଼େଇ ପାରିବା। ନହେଲେ ଥରେ କ୍ୟାନ୍ସର ଯଦି କି ବ୍ୟାପିଲା ନା ପାଟିରୁ, ତାହେଲେ ବହୁତ ଅଲଗା ଅର୍ଗାନ୍ସକୁ ବି ଏଫେକ୍ଟ କରିଯାଏ। ସାର୍, ଆପଣ ଟିକେ କୁହନ୍ତୁ, ଅଲଗା ଅର୍ଗାନ୍ସ କେମିତି ଏଫେକ୍ଟ କରନ୍ତି କ'ଣ, ଆପଣ ଟିକେ ସାର୍ କୁହନ୍ତୁ ସେ ବିଷୟରେ।
ଫାର୍ଷ୍ଟ ଅଫ୍ ଅଲ୍, ଓରାଲ୍ କ୍ୟାନ୍ସରଟା ହେଉଛି ତ ପ୍ରାଇମେରୀ କ୍ୟାନ୍ସର। ଯଦି ପାଟିରେ ହେଲା ତ ଆମର ଅଲଗା ଅର୍ଗାନ୍ସକୁ ସେଇଟା ମେଟାଷ୍ଟିସିସ୍ ହୋଇକି ସ୍ପ୍ରେଡ୍ ହେଇଯାଏ, ଯେମିତି ଲଙ୍ଗସ୍ ହେଇଗଲା, ଲିଭର ହେଇଗଲା, କିଡ଼ନୀରେ। ଥରେ ଯଦି ରୋଗଟା ସ୍ପ୍ରେଡ୍ ହେଇଗଲା ଲିମ୍ଫ ନୋଡ୍ ଦ୍ୱାରା ବିଭିନ୍ନ ବଡି ପାର୍ଟସରେ, ତାହେଲେ ଆମକୁ ଆହୁରି ଆଡ଼ଭାନ୍ସ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ପ୍ଲସ୍ ପେସେଣ୍ଟର ଲଙ୍ଗେଭିଟି ବି ବହୁତ କମିଯାଏ। ସେଥିପାଇଁ ସବୁଠୁ ଭଲ ଯଦି ଆପଣ ଯେତେ ଶୀଘ୍ର ଏ ହ୍ୟାବିଟ୍ଟାକୁ ବନ୍ଦ କରିପାରିବେ, ଆପଣଙ୍କର ସବୁଆଡ଼େ ଆପଣଙ୍କର ହେଲ୍ପ ହେବ, ଯେମିତି ଫାଇନାନ୍ସିଆଲ କଣ୍ଡିସନ୍ ଭଲ ହେବ। ଓରାଲ୍ କ୍ୟାନ୍ସର ପେସେଣ୍ଟସ୍ ବି ବହୁତ ଇନ୍ସିଡେନ୍ସ କମିବ ଆମ ଦେଶରେ, କାହିଁକିନା ଲାଷ୍ଟ 5 ଇୟର୍ସ ଦେଖାଗଲାଣି କି oral cancer incidence due to tobacco products ବହୁତ ବଢ଼ିଗଲାଣି। ବହୁତ ଆମର ଟିଭିରେ ଟୋବାକୋ ପ୍ରଡ଼କ୍ଟସ୍ ନେଇକି ଆଡ଼ଭର୍ଟାଇଜମେଣ୍ଟ ବି ହେଉଛି। ସେଗୁଡ଼ାକ ଆକ୍ଚୁଆଲି ବନ୍ଦ କରିବା କଥା। ଆଉ ଏଟାକୁ ଟୋଟାଲି ପେସେଣ୍ଟ ସେଲ୍ଫ ମୋଟିଭେସନ୍ ହିଁ ଏଟାକୁ, ଆପଣ ତ ପୁରା ଟୋବାକୋ ଇଣ୍ଡଷ୍ଟ୍ରି ପୁରା ଇଣ୍ଡିଆରେ ବନ୍ଦ କରିପାରିବେନି, କିନ୍ତୁ ସେଲ୍ଫ ମୋଟିଭେସନ୍ରେ ହିଁ ଏ ଜିନିଷଟା ଯେ ସ୍ପ୍ରେଡ୍ ହେଉଛି, oral lesions, oral cancer, pre malignant lesion and conditions, OSMF, leukoplakia, ଚାରିଆଡ଼େ ଲୋକ ବି ଦେଖୁଛନ୍ତି ବି, ତଥାପି ଲୋକ ଏ ହ୍ୟାବିଟ୍ସ ଗୁଡ଼ା କଣ୍ଟିନ୍ୟୁ କରୁଛନ୍ତି ଖାଇବା ପାଇଁ।
ଜାଗୃତ ହବା।
ତ ଏଇଟା ହିଁ କି ସବୁଠୁ ଭଲ ଜିନିଷ ହେଉଛି କି ସେଲ୍ଫ ମୋଟିଭେସନ୍ କରିକି ବନ୍ଦ କରିବା ଆଉ
ପ୍ରଥମତଃ ଖାଇବାନି, ବିଲକୁଲ ଯିବାନି। ଯଦି ଖାଉଛେ, ଯଥାଶୀଘ୍ର ବନ୍ଦ କରିବା। ଯଦି ବନ୍ଦ କରିପାରୁନି, ତାହେଲେ ଡାକ୍ତରଙ୍କଠୁ ପରାମର୍ଶ ନେଇକି ବନ୍ଦ କରିବା। ଆଉ ଯଦି ତାପରେ ବି କିଛି କରିପାରୁନି, ତାହେଲେ ଟ୍ରିଟମେଣ୍ଟ ନେବା। ଯାହା ରୋଗ ହେଇଛି ତା ଟ୍ରିଟମେଣ୍ଟ ନେବା। କିନ୍ତୁ ବହୁତ ଗୁଡ଼ାକ ରୋଗ ଅଛି ଏଠି, OSMF ଯେମିତି ଗୋଟେ ବହୁତ ବ୍ରାଇଟ୍ ଏକ୍ଜାମ୍ପଲ୍, ସେଇଠି ନା ସେ ରୋଗର ନିରାକରଣ କିଛି ନାହିଁ, ଇରିଭର୍ସିବଲ୍ ହେଇଯାଏ। ଥରେ ଆମେ ଫେରେଇ ଆଣିପାରିବାନି। 10 ବର୍ଷ ଆପଣ ଯଦି 5 ବର୍ଷ ଗୁଟକା ଯଦି ଖାଇକି ବା ପାନ ଖାଇକି, ଟବାକୋ ଖାଇକି ଆପଣ ରୋଗଟାକୁ ଆଣିଛନ୍ତି, ତାହେଲେ 10 ବର୍ଷ ମେଡ଼ିସିନ ଖାଇଲେ ବି ସେଟା ପୁରା ଆପଣ ଫେରି ପାରିବେନି। କିଛିଟା ମାତ୍ରା ଆମେ କରିପାରିବା, କିନ୍ତୁ ଏପର୍ଯ୍ୟନ୍ତ ଆମେ ପୁରା ଫେରି ଆଣିବା ପାଇଁ ସକ୍ସେସଫୁଲ୍ ହେଇନି ସେ ମେଡ଼ିସିନ ଶେଷ।
ତ ଭୁବନେଶ୍ୱରରେ ସାର୍, ଯଦି କାହାର ହ୍ୱାଇଟ୍ ସ୍ପଟ୍ ହେଇଛି ବା ପାଟିରେ ଧଳା ସ୍ପଟ୍ ହେଇଛି, ଲିଉକୋପ୍ଲେକିଆ, ଆପଣଙ୍କୁ ଯଦି ଲାଗୁଛି କିଛି ଆପଣଙ୍କ ପାଟିରେ ପ୍ରୋବ୍ଲେମ୍, ତ ଆପଣ ଆମ ଡିପାର୍ଟମେଣ୍ଟରେ ଆସିପାରନ୍ତି। ଆମ ଡିପାର୍ଟମେଣ୍ଟ ନେମ୍ ହେଉଛି Department of Oral Medicine and Radiology, Institute of Dental Sciences, SUM Hospital, Shyampur, Ghatikia. ଆପଣ ଆସିକି ଚେକଅପ୍ କରେଇ ପାରନ୍ତି। ସବୁଦିନ ଖୋଲା ରହୁଛି ଆମ ହସ୍ପିଟାଲ। ତ ଆପଣ ଆସିକି ଚେକଅପ୍ କରିକି କନଫର୍ମେଟରୀ ଡାଇଗ୍ନୋସିସ୍ ନେଇକି ଯାଇପାରନ୍ତି। ଧନ୍ୟବାଦ।
ଧନ୍ୟବାଦ, thank you.
Friends, ଅତ୍ୟଧିକ ତମାଖୁ ସେବନ ଦ୍ୱାରା କିପରି ଆମ ଦାନ୍ତର ସ୍ୱାସ୍ଥ୍ୟ ନଷ୍ଟ ହୋଇଥାଏ, ଏହାକୁ ନେଇ ଥିଲା ଆମର ଏକ ବିଶେଷ ଉପସ୍ଥାପନା। ମୁଁ ଆଶା କରୁଛି ଆଜିର ଏହି ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆଜି ତ ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ ଏବଂ ଶୁଣୁଥାନ୍ତୁ 90.4 ସୋଆ ରେଡ଼ିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।